ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ପିପିଏନ୍ର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। କଥା ହେଉଛି ଭୈରବ କାର୍ତ୍ତିକ ପାଣ୍ଡିଆନ, ଭି.କେ. ପାଣ୍ଡିଆନ, ତାଙ୍କ ସମ୍ପର୍କରେ ସମସ୍ତ ଦର୍ଶକ ଶ୍ରୋତା ପ୍ରାୟ ଜାଣିଛନ୍ତି। ସେ ସନ୍ନ୍ୟାସ ଦେଇଥିଲେ ଏଇ ନିର୍ବାଚନ ଫଳାଫଳ ପ୍ରକାଶ ପରେ। କିନ୍ତୁ ରାଜନୀତିରେ ସନ୍ନ୍ୟାସ ଶବ୍ଦଟି ଗୋଟିଏ ଅଦରକାରୀ। ତେବେ ଆମ ପାଖରେ ଯେଉଁ ଖବରଟି ମିଳିଛି ଯେ ଭୈରବ କାର୍ତ୍ତିକ ପାଣ୍ଡିଆନ ପୁଣି ଥରେ ଆକ୍ଟିଭ ହେବାକୁ ଯାଉଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ଯେ ବିଜେଡ଼ିର ସୁପ୍ରିମୋଙ୍କର ଉତ୍ତରାଧିକାରୀ, ରାଜନୈତିକ ଉତ୍ତରାଧିକାରୀ ହେବେ ଭି.କେ. ପାଣ୍ଡିଆନ। ଆପଣ କହିପାରନ୍ତି ଯେ ଭି.କେ. ପାଣ୍ଡିଆନଙ୍କର ସ୍ୱର ଶବ୍ଦ ନାହିଁ, ତାଙ୍କର ଦେଖା ସାକ୍ଷାତ ନାହିଁ, ସେ କିଛି କରୁନାହାନ୍ତି, ସେ କେଉଁଠି ଅଛନ୍ତି ତାହା ମଧ୍ୟ ଅଜ୍ଞାତ। କିନ୍ତୁ ଏହା ପରେ ବି ଯାହା କିଛି ଘଟୁଛି, ଏଇ ନୂଆ ବର୍ଷରେ ଭି.କେ. ପାଣ୍ଡିଆନ ଗୋଟେ ବାର୍ତ୍ତା ଦେଇଥିଲେ ସୋସିଆଲ ମିଡ଼ିଆରେ। ସେ ବାର୍ତ୍ତାଟି କ'ଣ ଥିଲା ଯେ ଓଡ଼ିଶାରେ ଜନ୍ମ ହେବା ଯେତିକି ଆବଶ୍ୟକ ନୁହେଁ, ଓଡ଼ିଶାକୁ, ଓଡ଼ିଆଙ୍କୁ ଭଲ ପାଇବା, ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଇବା, ଓଡ଼ିଆ ଅସ୍ମିତାକୁ ଭଲ ପାଇବା, ସଂସ୍କୃତିକୁ ଭଲ ପାଇବା ହେଉଛି ପ୍ରକୃତ ଓଡ଼ିଆର ପରିଚୟ। କଥାଟା ଭାରି ଗୁରୁତ୍ୱପୂର୍ଣ୍ଣ, ଭାରି ଓଜନଦାର କଥା। ତେବେ ଭି.କେ. ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନକୁ ଏବେ ବିଜେଡ଼ିର ବହୁ ସଂଖ୍ୟକ କର୍ମୀ ନେତା ଖୋଜୁଛନ୍ତି। କାରଣ ସିଏ ଗୋଟିଏ ଯେଭଳି ଚମତ୍କାରିତା, ଯେଉଁ ଅଲୌକିକ ଆଚରଣ ଦେଖେଇଛନ୍ତି, ମିରାକଲ୍ସ, ବିଭିନ୍ନ ପ୍ରକାର ମିରାକଲ୍ସ କ'ଣ ଆପଣ କହିପାରନ୍ତି, ବିରୋଧୀ କହୁଛନ୍ତି ସେ ବିମାନ ଯାତ୍ରା କରିକି ଅପବ୍ୟୟ କରିଛନ୍ତି, କିନ୍ତୁ ସଂଗଠନଟାକୁ ସଂଗଠିତ କରି ରଖିବାରେ ଏବଂ ଦଳକୁ କ୍ଷମତାକୁ ଆଣିବାରେ ଦୁଇଟି ନିର୍ବାଚନରେ ତାଙ୍କର ବଡ଼ ଭୂମିକା ଥିଲା। ମହିଳା ସଶକ୍ତିକରଣ ହେଉ, ଲକ୍ଷ୍ମୀ ବସ୍ ହେଉ, ମୋ ବସ୍ ହେଉ, ଯେଉଁ ମନ୍ଦିର ଗୁଡ଼ିକ ବା ପୂଜାପୀଠ ଗୁଡ଼ିକର ରୂପାନ୍ତରଣ ହେଉ ଏବଂ ସ୍କୁଲ କଲେଜ ଗୁଡ଼ିକର ରୂପାନ୍ତରଣ ହେଉ, ଏଇ ତମାମ ଦିଗ ଗୁଡ଼ିକ ହେଉଛି ଏହାର ସ୍ଥପତି ବା ଆର୍କିଟେକ୍ଟ ହେଉଛନ୍ତି ଭି.କେ. ପାଣ୍ଡିଆନ। ଏବଂ ଭି.କେ. ପାଣ୍ଡିଆନ ନବୀନ ବାବୁଙ୍କ ସହିତ ଥିଲାବେଳେ ବା ଅଛନ୍ତି ତ, ତେବେ ସେ ଯେଉଁ ସରକାରରେ ଥିଲାବେଳେ ଏଭଳି ଅସଜଡ଼ା ଚିତ୍ର ଦେଖିବାକୁ ମିଳୁଥିଲା, ଯାହା ଏବେ ବେଳେବେଳେ ଦେଖିବାକୁ ମିଳୁଛି। ତାଙ୍କ ଆଗରେ କେହି ମୁହଁ ଖୋଲୁନଥିଲେ। ସରକାର ଗୋଟେ ଅନୁଶାସନ ଜିନିଷଟି ଦେଖିବାକୁ ମିଳୁଥିଲା। ତେବେ ସେଥିପାଇଁ ବିଜେଡ଼ିର ଅଧିକାଂଶ, ଅଧିକରୁ ଅଧିକ ସଂଖ୍ୟକ ନେତା କର୍ମୀ ଚାହୁଁଛନ୍ତି ଯେ ଭି.କେ. ପାଣ୍ଡିଆନ ପୁଣି ଥରେ ଆକ୍ଟିଭ ହୁଅନ୍ତୁ। ଏବଂ ଆମ ପାଖରେ ଯାହା ସେ ସୂତ୍ରରୁ ଖବର ମିଳିଛି ଯେ ପାଣ୍ଡିଆନ ପୁଣି ଆକ୍ଟିଭ ହେବେ, ତାଙ୍କ ସହ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆକ୍ଟିଭ ହେଉଛନ୍ତି। ଏହା ହେଲେ ନିଶ୍ଚିତ ଭାବରେ ବିଜେପି ପାଇଁ ଗୋଟେ ଆହ୍ୱାନର କାରଣ ହେବ। କାରଣ ବିଜେପି ଯେଉଁ ଯେଉଁ କଥା କହିକି କ୍ଷମତାକୁ ଆସିଛି, ରାଜ୍ୟ ବିଜେପି, ଯେ ପାଣ୍ଡିଆନ ଗୋଟିଏ ଭ୍ରଷ୍ଟ ପ୍ରଶାସକ ଏବଂ ରାଜନେତା ହେଲେ, ପ୍ରଶାସକରୁ ଭ୍ରଷ୍ଟ ପ୍ରଶାସକରୁ ରାଜନେତା ହେଇଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ଗୁଡ଼ାଏ ଟଙ୍କା ଲୁଟ୍ କରିକି ଦେଶୀୟ ପୁଞ୍ଜିକୁ ଲୁଣ୍ଠନ କରିଛନ୍ତି। ତାଙ୍କ ସହିତ ଆଶିଷ ସିଂ କୁଟେ ଏ ଅନ୍ୟ ଅନ୍ୟ ନାଁ ମଧ୍ୟ ଆସିଥିଲା। ଆଶିଷ ସିଂ ଆଉ ଡିଏସ୍ କୁଟେ ତ କେମିତି ଭାବରେ ସୁରୁଖୁରୁରେ ରାଜ୍ୟ ପାର ହେଇଗଲେ ସେ କଥା ସମସ୍ତେ ଜାଣିଛନ୍ତି, କାରଣ ସେମାନେ ପାଣ୍ଡିଆନଙ୍କର ଅତି ଅନୁଗତ। ଆଉ ପ୍ରଣବ ପ୍ରକାଶ ଦାସକୁ 7 ମାସ ପରେ, ବିଜେପି କ୍ଷମତାକୁ ଆସିବା 7 ମାସ ପରେ ତାଙ୍କ ଦୁର୍ନୀତିକୁ ଧରିବା ପାଇଁ ହାତ ମଧ୍ୟ ସ୍ପର୍ଶ କରିପାରିନାହାନ୍ତି, କୌଣସି ତଦନ୍ତକାରୀ ସଂସ୍ଥା ତାଙ୍କ ପାଖରେ ପହଞ୍ଚି ପାରିନି। ଆଉ ସହଜରେ ଭି.କେ. ପାଣ୍ଡିଆନଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଥିଲା ଭ୍ରଷ୍ଟ ବୋଲି, ତାହା ମଧ୍ୟ ପ୍ରମାଣିତ କରିବାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଅର୍ଥାତ୍ ମୋହନ ସରକାର ବିଫଳ। ତେଣୁ କ୍ଲିନ୍ ଚିଟ୍ ପରୋକ୍ଷରେ ବିଜେପି ଦେଇଦେଲା ଯେ ଏମାନେ କେହି କରପ୍ଟ ନୁହନ୍ତି, ଆମେ କେବଳ ଭୋଟ ପାଇଁ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଆମେ ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ଡିଏସ୍ ଖୁଣ୍ଟେ ଓ ଆଶିଷ ସିଂଙ୍କୁ ଆମେ ଭ୍ରଷ୍ଟ ବୋଲି କହିଥିଲୁ। ଏ ପରୋକ୍ଷରେ, ମାନେ ଖୋଲାଖୋଲି କହୁନା। ତେଣୁ ଯେହେତୁ କ୍ଲିନ୍ ଚିଟ୍ ଦେଲାଣି ପରୋକ୍ଷରେ ବିଜେପି, ତେଣୁ ଭି.କେ. ପାଣ୍ଡିଆନ ପୁଣି ଥରେ ନବୀନଙ୍କ ସହ ମିଶି ବିଜେଡ଼ିର ଡୋର ଧରିବେ, କମାଣ୍ଡ ଧରିବେ ଏବଂ ଆଗକୁ କ'ଣ ଦୃଶ୍ୟ ଦେଖିବାକୁ ମିଳିବ ତାହା ସମୟ କହିବ। କିନ୍ତୁ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଶ୍ଚୟ ସ୍ପଷ୍ଟ ମତ ରଖିବେ। ଏହି ନିବେଦନ ସହ ନମସ୍କାର।